ରାଜ୍ୟରେ ଶୀତର ଲହରୀ ଲାଗି ରହିଥିବା ବେଳେ କନ୍ଧମାଳ ଜିଲ୍ଲାରେ ମଧ୍ୟ ଅସହ୍ୟ ଶୀତ ଅନୁଭୂତ ହେଉଛି। ବିଶେଷ କରି ଆଭ୍ୟନ୍ତରୀଣ ଇଲାକାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଦିନ 8ଟା ନହେଲେ ଘରୁ ବାହାରିବା କଷ୍ଟ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜିତ ନାୟକ।
ପାରଦ ଯେତିକି ଖସୁଛି, କନ୍ଧମାଳରେ ଶୀତ ସେତିକି ମାତ୍ରାରେ ବୃଦ୍ଧି ପାଇଛି, ଯେଉଁଥିପାଇଁ 2-3 ଦିନ ଧରି କନ୍ଧମାଳ ଜିଲ୍ଲାରେ ଅସହ୍ୟ ଶୀତ ଦେଖିବାକୁ ମିଳିଛି, ଆଉ ଯେଉଁଥିପାଇଁ ସାଧାରଣ ଜୀବନଯାତ୍ରା ବେଶ ପ୍ରଭାବିତ ହୋଇଛି। ବର୍ତ୍ତମାନ ଦାରିଙ୍ଗବାଡ଼ି ଅଞ୍ଚଳରେ ମଧ୍ୟ ଶୀତର ପ୍ରକୋପ ବୃଦ୍ଧି ପାଇଛି, ଯେଉଁଥିପାଇଁ ଲୋକେ ଅନେକ ହଇରାଣର ଶିକାର ହେଉଛନ୍ତି।
ଆଉ ଶୀତ ଯୋଗୁଁ ଆମର ଦୋକାନ ବଜାର ଖୋଲିବାରେ ମଧ୍ୟ ବହୁତ ଡେରି ହେଉଛି, ଆଉ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେଉଛି। ନିଆଁ ଜାଳିବାକୁ ପଡ଼ୁଛି। 2-3 ଦିନ ହେଲା ବହୁତ କଷ୍ଟ ଅନୁଭବ ହେଉଛି। ସ୍ୱେଟର, ଗ୍ଲୋଭ୍ସ, ମଫଲର ପିନ୍ଧିବାକୁ ପଡ଼ୁଛି।
ସାର୍, କ'ଣ କହିବେ, ଯେଉଁଭଳି ଭାବେ ଶୀତ ହେଉଛି, ରାତି ଆପଣ କିଭଳି ମାନେ ରାତିରେ ଯେଉଁ କଷ୍ଟ ଅନୁଭବ କରୁଛନ୍ତି, କ'ଣ କିଭଳି ରହୁଛନ୍ତି ଘରେ?
ଥଣ୍ଡା ଯୋଗୁଁ ତ ରାତିରେ ଆଦୌ ଶୋଇ ହେଉନାହିଁ। ତଥାପି ଆଉ ଏଇଠୁ ତ ଗରିବ ଲୋକ ଯେମିତି ସେମିତି ନିଆଁ ଜାଳି ଚଳୁଛନ୍ତି। ତଥାପି ଆଉ ସକାଳୁ 8ଟା ହେଲେ ଘରୁ ବାହାରି ହେଉଛି।
ପ୍ରବଳ ଶୀତ ଯୋଗୁଁ ଆମର ଏଠି ଦୋକାନ 9ଟା ପରେ ହିଁ ଖୋଲୁଛି। ଶୀତ ପାଇଁ ଲୋକଙ୍କର ବହୁତ ଅସୁବିଧା ହେଉଛି।
ସକାଳୁ ଉଠିବା ଏବଂ ସନ୍ଧ୍ୟା 6ଟା ହେଲେ ପ୍ରାୟ ଦୋକାନ ବଜାର ବନ୍ଦ ରହୁଛି। ସକାଳେ ଉଠି ମର୍ଣ୍ଣିଂ ୱାକ୍ କରିବା ମଧ୍ୟ ଆମକୁ ବହୁତ କଷ୍ଟ ଲାଗୁଛି, କିନ୍ତୁ ଆମେ ବାଧ୍ୟ ହୋଇକି ମର୍ଣ୍ଣିଂ ୱାକ୍ରେ ଯାଉଛୁ।
ଦାରିଙ୍ଗବାଡ଼ି ସମେତ ବାଲିଗୁଡ଼ା, କନୁଆଗାଁ, ରାଇକିଆ, ଜିଉଦଗିରି, କୋଟଗଡ଼ ଏସବୁ ଅଞ୍ଚଳରେ ଶୀତର ପ୍ରକୋପ ଏବେ ବି ଜାରି ରହିଛି। ଦାରିଙ୍ଗବାଡ଼ିରୁ ଅଜିତ କୁମାର ନାୟକ, ଓଟିଭି।